ଏ ସପ୍ତାହର ଗଳ୍ପ ମାଣିକ, ଗାଳ୍ପିକା କନକ ମଞ୍ଜରୀ ପଟ୍ଟନାୟକ। ସବୁ ଠିକ୍ ଚାଲିଥିଲା। କ୍ଷୀର ଦୁଆଁ, ଦହିମୁଆଁ, ଲହୁଣୀ ମରା, ପିଲାଛୁଆ ଦେଖା ଚାହାଁ, ଶାଶୁ ସେବା, ଗେହ୍ଲା ନଣନ୍ଦର ସୁହାଗ ଚିକଣ ଟାହୁଲିଆ ଉଲୁଗୁଣା, ସବୁ ଠିକ୍ ଚାଲିଥିଲା। ଗେରସ୍ତର ପାରିବାର ଘରଣୀ ମୁଁ ମାଣିକ। ମୋ ହାତର ଚକୁଳି ପିଠାରେ, ଚିତାମୁରୁଜରେ, ଚଉକସ ଘରଣୀପଣରେ ସଭିଏଁ ତ ଖୁସି ଥିଲେ। ମୋତେ ମଧ୍ୟ ଲାଗୁଥିଲା ଏ ଘରଟା ଜୀବନର ଶେଷ ଦୃଶ୍ୟ। ଏ ଘରର ମଣିଷ ଗହଳି ମାଣିକର ଶେଷ ତୀର୍ଥ। ଏ ଗାଁର ଧୂଳି ରାସ୍ତା ମାଣିକର ସ୍ୱର୍ଗଦ୍ୱାର। ସବୁ ଠିକ୍ ଚାଲିଥିଲା। ସବୁଦିନ ପରି ମୁଁ ବସିଥିଲି ଗାଁ ପାଖ ରାଜରାସ୍ତା ଛକ ଉପରେ। ପାଖରେ ଦହିହାଣ୍ଡି। ଉଦୁଉଦିଆ ଖରାବେଳ, କାଉ କୋଇଲିର ରାବ ନାହିଁ। ସୂରୁଜ ଦେବତାର ଚାଇଁ ଚାପୁଡ଼ାରେ ମୁହଁ ମୋର ରଙ୍ଗା ପଡ଼ିଯାଇଥିଲା। ପଣତରେ ଝାଳ ପୋଛି ବସିଥିଲି ସେଦିନ ଦହି ବିକା ପାଇଁ। ଘୋଡ଼ାର ଟାପୁ ଶୁଣି କେଜାଣି ଲୋ ମା, ମନଟା କାହିଁକି ଉଚ୍ଚାଟ ଧରିଲା। ପାଇକ ଦଳ ହୋଇଥିବ ପରା। ଯାହା ହେଉ, ସବୁ ଦହି ସରିଯିବ। ମୁଠାଏ କଉଡ଼ି ନେଇ ସଳ ସଳ ଘରକୁ ବାହୁଡ଼ିବି। ଶାଶୁ ତ ଅଣ୍ଡାଳି ପକାଇବେ, ନଣନ୍ଦରାଣୀଟା ଫୁଲେଇ ହେବ, କେତେ କ'ଣ ବରାଦ କରିବ ନାକ କାନ ବେକ ପାଇଁ। ଖଜାରଙ୍କୁଳା ପିଲାଗୁଡ଼ାକ ତ ଅଡ଼ି ବସିବେ, ଆଉ ଗେରସ୍ତ କୁଣ୍ଢେଇ ଧରିବେ, ଗେଲ ବସରିଆ କଥା କହିବେ, ମାଣିକ ଲୋ, ଆଜି ତ କେଡ଼େ ସଅଳ କଉଡ଼ି ମୁଠାଇ ନେଇ ଲେଉଟି ଆସିଲୁ। ମାଣିକର ଘରଣୀପଣ ତ ସେତିକିରେ ନଇଁଯିବ, ଲୋଚା କୋଚା ହୋଇଯିବ ତା ଭିତରେ ଥିବା ମାଇପି ମନଟା। କିନ୍ତୁ ଏ କ'ଣ, ପାଇକ ଥାଟ କାହିଁ? ବପୁବନ୍ତ ମିଣିପି ଦିଟା ମୋ ଆଗରେ ଅଣ୍ଟା ଭାଙ୍ଗି ଠିଆ ହୋଇଛନ୍ତି। ଜହ୍ନ ଉଦିଆ ମୁହଁ ଝାଉଁଳି ପଡ଼ିଛି। କଳା ହୋଇ ଛୋଟିଆ ମଣିଷଟା ତା ନିରୀହ ସରଳିଆ ମୁହଁରେ ନେହୁରା ହେଉଛି, ଦେ ଦହି ଦିଗିନା ଦେ। ଗଉଡ଼ କୂଳର ଦହି ବିକାଳି ମାଣିକ ମୁଁ ଶୋଷରେ ଆଉଟୁ ପାଉଟୁ ହେଉଥିବା ଦେଖି କେମିତି ଯେ ସହିଥାନ୍ତି, କେମିତି ଆଗତୁରା ପଚାରିଥାନ୍ତି, ଯୁଦ୍ଧକୁ ଯାଉଛ ପରା, ପାଖରେ କଉଡ଼ି ଅଛି ତ? ଜୀବନ ସାରା ଲହୁଣୀ ମାରୁଥିବା ମାଣିକର ଛାତି ତରଳିଗଲା। ଦହିହାଣ୍ଡି ମୁହଁ ପାଖରେ ରଖି ଓଢ଼ଣା ଫାଙ୍କରୁ ସେଇ ମୁହଁକୁ ଚାହିଁଥିଲି ଯେ ଚାହିଁଥିଲି। ଚେତା ପଶିଲା ବେଳକୁ ଦହିହାଣ୍ଡି ଖାଲି, ଦହି ସବୁ ସରିଗଲାଣି। ଝାଇଁ ଖରାରେ ଝୋଲା ମାରି ଯାଉଥିବା କାଳିଆ ମୁହଁଟା ମୋ ଆଖି ଆଗରେ ଝଲକି ଉଠିଲା। ଛାତିରେ ମୋର ଛନକା ବସିଲା। ଝଲମଲ ହେଉଥିବା ବଡ଼ ମୁଦିଟାଏ କେତେବେଳେ ସିଏ ମୋ ମୁଠାରେ ରଖିଦେଲା ଜାଣିପାରିଲିନି, ପଚାରି ପାରିଲିନି। ମୋତେ କଉଡ଼ି ଲୋଡ଼ା, ମୁଦି ମୋର କ'ଣ ହେବ? ସବୁ ଠିକ୍ ଥିଲା। ଗୋଟିଏ ପଲକ ଲାଗିଲା ନାହିଁ। ନିର୍ବୁଦ୍ଧିଆ ମାଇପିଟାକୁ ଆଚ୍ଛା ଠକାଠକି ଦେଇ ଚାଲିଗଲେ। ମୁଦି ବିକି କଉଡ଼ି କରିବା ପେଞ୍ଚ ମୋତେ ଜଣା ନାହିଁ। ମୁଦି ବନ୍ଧା ଦେଇ ମୁଠେ କଉଡ଼ି ଆଣିବା ଚାଲାକି ମଧ୍ୟ ମୋର ନାହିଁ। ପଣତ କାନରେ ସାତ ଗଣ୍ଠି କରି ମୁଦି ବାନ୍ଧି ଘରମୁହାଁ ଚାଲିଲି। ମୁଣ୍ଡରେ ଖାଲି ଦହି ହାଣ୍ଡି। ମୋତେ ଯେମିତି ଲାଗୁଥାଏ ମଥା ଉପରେ ପର୍ବତଟିଏ ଧରି ବାଟ ଚାଲୁଛି। ଏତେ ପାଖ ଗାଁଟା କେତେ ବାଟ ଯେ ଲାଗିଲା। ଇଚ୍ଛା ହେଉଥିଲା ପର୍ବତ ପରି ଭାରି ଖାଲି ଦହି ହାଣ୍ଡି ଧରି ମାଣିକ ବାଟ ଚାଲୁଥାନ୍ତା, ପଣତରେ ସାତ ଗଣ୍ଠି ପଡ଼ି ମୁଦି ଥାନ୍ତା, ବାଟ ସରନ୍ତାନି। ଗାଁ ଗଣ୍ଡା ଘର ଦ୍ୱାର ପିଲା ଛୁଆ କିଛି ଦିଶନ୍ତେନି। ଏମିତି ଚାଲୁ ଚାଲୁ ମାଣିକର ଜୀବନଯାତ୍ରା ସରିଯାଆନ୍ତା। ମୁଁ ତ ସାଧାରଣ ମାଇପିଟେ, ଏ କିମିଆ ଲଗା ଭାବନା ସବୁ ସତ କେମିତି ହୁଅନ୍ତା ଯେ? ଝୋଲାମରା ମନ ନେଇ ବାଟ ଚାଲୁ ଚାଲୁ ଚେତା ପଶିଲା ବେଳକୁ ମୋ ଶାଶୁଘର ମଝି ଅଗଣାରେ ଠିଆ। ମୁଣ୍ଡରେ ଓଢ଼ଣା ନାହିଁ, ଖାଲି ଦହିହାଣ୍ଡି ଓହ୍ଲାଇବାକୁ ବଳ ପାଉନି। ହାତ ମୁଠାରେ କାନି ପଣତ, ତା ଭିତରେ ସାତ ଖଣ୍ଟି ପଡ଼ିଥିବା ଝଲମଲ ବଡ଼ ମୁଦିଟାଏ। ଘରର ସମସ୍ତେ ମୋତେ ଘେରିଗଲେଣି। ଅତର୍ଚ୍ଛାରେ ସାତ ଗଣ୍ଠି ଫିଟେଇ ଗେରସ୍ତ ହାତକୁ ମୁଦିଟା ବଢ଼େଇ ଦେଲି। ସବୁ ଠିକ୍ ଥିଲା। ସେଦିନଠୁ ସବୁକିଛି ବଦଳିଗଲା, ସମସ୍ତେ ବଦଳିଗଲେ। ମାଣିକର କ୍ଷୀର ଧୂଆଁ, ଦହି ମୁଆଁ, ଲହୁଣୀ ମରା, ପିଲା ଛୁଆଙ୍କୁ ତେଲ ହଳଦୀ ଲଗା ସବୁ ଉପରେ ନିଘା ରଖିଲେ। ମାଣିକର ଚାଲି ଅଲଗା ଲାଗିଲା, କଥା ଅଲଗା ଶୁଭିଲା, ମାଣିକ ହସିଲେ ଅଲଗା ଦିଶିଲା। ଦହି ବିକି କେଉଁଦିନ ଫେରିବା ଡେରି ହେଲେ ଗେରସ୍ତ ଓଲୁଗୁଣା ଦେଲେ, ଆଜି କେତେଟା ମୁଦି କାଣ୍ଡେ ବାନ୍ଧିଛୁ? ସେଦିନଠୁ ଦି ଆଖି ମୋର ଗର୍ଭିଣୀ ମେଘ ଭଳି ଟଳମଳ। ବୁଝେଇ ନପାରିବା କଥାରେ ବୋଝରେ ଦି ଓଠ ଥରଥର। ମୁଠାଏ କଉଡ଼ି ଆଉ ଝଲମଲ ହେଉଥିବା ମୁଦି ଭିତରେ ଯଦି ଏତେ ଫରକ, ମୁଦିବାଲା ମିଣିପିଟା ହାତରେ ଯଦି ଏତେ କିମିଆ, ଖରାରେ ଝାଉଁଳି ପଡ଼ିଥିବା ମୁହଁଟାରେ ଯଦି ଜଣକର ଜୀବନକୁ ଲେଉଟାଇ ଦେବାର ଝଲକ, ଗୋଟିଏ ପଲକ ପରେ ସେ ଝଲକ, ସେ କିମିଆ ଆଉ କାହିଁକି କର ଲେଉଟାଇଲାନି? ମାଣିକ ଆଗରେ ଆଉ ଥରେ କାହିଁକି ସେ ଠିଆ ହେଲାନି? ମୁଁ ତ ସେ ଦିନଠୁ ସେ ରାସ୍ତାରେ, ସେ ଛକରେ ଦହିହାଣ୍ଡି ଧରି ନିତି ବସୁଛି, ମୁଠା ମୁଠା କଉଡ଼ି ନେଇ ଘରକୁ ଫେରୁଛି। ତାକୁ ଯଦି ପଚାରନ୍ତି, ଯଦି କଉଡ଼ି ଓ ଝଲମଲ ମୁଦି ଭିତରେ ଥିବା ଫରକକୁ ମୁଦିବାଲା ହୋଇ ତୁ ଜାଣିପାରିଲୁନି, ମୁଁ ତ ନିର୍ବୁଦ୍ଧିଆ ମାଇପିଟା କେମିତି ଜାଣନ୍ତି ଯେ?